ଖାଲି ହେଉଛି ବିଜେଡି। ଉତ୍ତର ଓଡ଼ିଶାରେ ଭୁଶୁଡୁଛି ବିଜେଡିର ଗଡ଼। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଦଳ ଛାଡ଼ୁଛନ୍ତି ନେତା ଓ କର୍ମୀ। ବିଜେଡି ସୁପ୍ରିମୋଙ୍କ ଉପରେ କରିପାରୁନାହାନ୍ତି କି ଭରସା? ଉତ୍ତର ଓଡ଼ିଶାରେ ବିଜେଡିର ଏମିତି ସ୍ଥିତି କାହିଁକି? କାହିଁକି ଦଳ ଛାଡ଼ୁଛନ୍ତି ନେତା ଓ କର୍ମୀ? ସଂଗଠନକୁ ସଜାଡ଼ି ପାରୁନାହାନ୍ତି କି ଜିଲ୍ଲାର ବରିଷ୍ଠ ନେତା? ପୂର୍ବରୁ ଉତ୍ତର ଓଡ଼ିଶାରେ ବିଜେଡିର ଦବଦବା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେ ସ୍ଥିତି ନାହିଁ। ଗତକାଲି ଭଦ୍ରକ ବିଜେଡିରୁ ବହୁ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ଶତାଧିକ ଛାମୁଆ କର୍ମକର୍ତ୍ତା ଦଳ ଛାଡ଼ିଛନ୍ତି। ସେପରି ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକର 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ମାନସ କୁମାର ଦାସଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେଡି ନେତୃମଣ୍ଡଳୀ ଆଜି ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସୋର ବ୍ଲକର ଉପାଧ୍ୟକ୍ଷ ଭ୍ରମରବର ନାୟକ ମଧ୍ୟ ଇସ୍ତଫା ଦେଇଛନ୍ତି।
ତା ଦ୍ୱାରା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେହେତୁ ସରକାର ସେମାନେ ଅଛନ୍ତି, ଅନେକ ଲୋଭ ଅଛି। ଯେମିତି ଆପଣ ଦେଖିଲେ ରାଜ୍ୟସଭା ଇଲେକ୍ସନ୍ ଯେମିତି ହେଲା, କାହାକୁ ପ୍ରଲୋଭନ ଦିଆହେଉଛି, ପ୍ରଲୋଭିତ କରାଯାଉଛି, ତ ସେ ଦୃଷ୍ଟିରୁ ଲୋକ ବ୍ୟକ୍ତିବିଶେଷ ଯାଉଛନ୍ତି କିଛି, ତେଣୁ ମଣ୍ଡଳ ମଧ୍ୟ ଯିବେ। ଆ ଦେହରେ ଭାବିବାର କ'ଣ ଅଛି? ଦଳ ପାଇଁ କ୍ଷତି ସେମାନେ ଦଳ ରହିବି, ଦଳରେ ଯଦି ଆପଣ ଗୋଟେ ଦଳରେ ଅଛନ୍ତି, ଆପଣ କମିଟମେଣ୍ଟ ଦଳର ଶୀର୍ଷ ନେତୃତ୍ୱ ପ୍ରତି ନଥାଇ ଆପଣ ପାରାଲାଲ ଅନ୍ୟମାନେ ସେମାନଙ୍କ ସାଙ୍ଗରେ ବି ହାତ ସମ୍ପର୍କ ରଖିଥିବେ, ତାହେଲେ ଆପଣ ଦଳ ରହିବା ଯା ନ ରହିବା ସେୟା, ତ ଦଳର କ୍ଷତି କ'ଣ ହେବ?
ନେତୃତ୍ୱହୀନ, କୌଣସି ଜଣେ ନେତୃତ୍ୱ ନ ପାଇବାରୁ, ସ୍ଥିର ନେତୃତ୍ୱ ନ ପାଇବାରୁ, ଦଳର ନିଷ୍ପତ୍ତି ଠିକ୍ ନ ନେବାରୁ, ସମସ୍ତେ ଆଜି ନେତୃତ୍ୱ ହରାଇଥିବାରୁ ଏବଂ ଲୋକମାନଙ୍କର କାର୍ଯ୍ୟକ୍ରମ ସେମାନେ ଠିକ୍ଠାକ୍ କରି ନ ପାରୁଥିବାରୁ ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଏଠି ଆଜି ନିଷ୍ପତ୍ତି ନେଇଛନ୍ତି ମଧ୍ୟ। ଇଏ ଖଇରା ସିମୁଳିଆରେ ଯିଏ ବିଜେପିର ଯିଏ ବିନ୍ଧାଣୀ, ଯିଏ କର୍ମବୀର ପଦ୍ମଲୋଚନ ପଣ୍ଡା ଯିଏ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ଆମର ଯିଏ ଏମ୍ପି ଅଛନ୍ତି ଅଭିମନ୍ୟୁ ଭାଇଙ୍କ ନେତୃତ୍ୱରେ ସେ ବିଜେପିରେ ସାମିଲ ହେବେ ବୋଲି ସମସ୍ତେ ମନସ୍ଥିର କରିଛନ୍ତି।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ 9 ଜଣ କାଉନସିଲର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେଡିରେ ବହୁ ବରିଷ୍ଠ ନେତା ଥିଲେ ମଧ୍ୟ ନିଜ ନେତା ଓ କର୍ମୀଙ୍କୁ ନିଜ ଦଳରେ ରଖିପାରୁନାହାନ୍ତି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେଡି ନେତାଙ୍କୁ ବିଜେଡି ବିଚାରଧାରା ଭଲ ଲାଗୁନି, ସେଥିପାଇଁ ସେମାନେ ଦଳ ଛାଡ଼ୁଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିର ଉତ୍ତର ଓଡ଼ିଶା ନୁହେଁ, ଦକ୍ଷିଣ ଓ ପୂର୍ବ ପଶ୍ଚିମ ସବୁ ଦିଗରୁ ଓଡ଼ିଶାରୁ ବିଜେଡି ଖାଲି ହେଉଛି। ପୂର୍ବରୁ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ।
ଯେଉଁମାନେ ବିଜୁ ଜନତା ଦଳର ତାଙ୍କ ନୀତି, ଆଦର୍ଶ, ବିଚାରଧାରା ଏବଂ ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କ ବିଷୟରେ ସେମାନେ ମୁହଁ ବୁଲାଉଛନ୍ତି ଏବଂ ସମସ୍ତେ ଇସ୍ତଫା ଦେଉଛନ୍ତି। ସେ ଜିଲ୍ଲାର ଅଧିକାଂଶ, ପାର୍ଲାମେଣ୍ଟର ଅଧିକାଂଶ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଦଳ ପ୍ରତି ବିଶ୍ୱାସ ଲୋକଙ୍କର କମୁଛି, ନେତାମାନଙ୍କର କମୁଛି, କାର୍ଯ୍ୟକର୍ତ୍ତାଙ୍କର କମୁଛି, ତାଙ୍କ କର୍ମୀମାନଙ୍କ କମୁଛି।
ଦେଖନ୍ତୁ, ଖାଲି ଉତ୍ତର ଓଡ଼ିଶା ଆରମ୍ଭ ହୋଇଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଠାରୁ ବିଜୁ ଜନତା ଦଳ ଖାଲି ହେଇଯିବାର ସମୟ ଆସିଲାଣି।
ଅନ୍ୟପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଖାଲି ଉତ୍ତର ଓଡ଼ିଶା ନୁହେଁ, ସବୁ ଦିଗରୁ ବିଜେଡି ଛାଡ଼ିବାର ରହିଛି ଅନେକ କାରଣ।
ଉତ୍ତର ଓଡ଼ିଶାରେ, ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ ବିଜେଡ଼ିରୁ ଲୋକ ଛାଡ଼ିକିରି ବିଜେପି ଆଡ଼େ ମୁହାଁଉଛନ୍ତି। ଏହାର ମୁଖ୍ୟତଃ ଦୁଇ ତିନିଟା କାରଣ ଅଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।